ଶିଖିବା ଆଜି ଯୋଗ ଦିବସ ହେଲା।
ହଁ, ଆଜି ଯୋଗ ଦିବସ, ଚାଲ ଯୋଗ ଶିଖିବା। ମୁଁ ଯୋଗ ଶିଖିଛି।
ସ୍କୁଲରେ ଶିଖିଛୁ?
ହଁ, ଯାହା ବି ହେଲେ ଆମର ଗୁରୁ ଆସୁଛନ୍ତି, ଶିଖେଇବେ ଆମକୁ, ଆଉ ଟିକେ ଭଲ କି ଶିଖିଯିବା ଆଉ।
ହଉ, କେତେ ପ୍ରକାର ଯୋଗ ଶିଖିଥିଲୁ ସ୍କୁଲରେ?
ଏ ଚାରି ପାଞ୍ଚ ପ୍ରକାର ଶିଖିଥିଲୁ। ଆଉ କଣ ଯଦି ସାର୍ ନୂଆ ଯୋଗ ଶିଖେଇବେ କରିବା, ନେଇକି ଯୋଗ କରିବା।
କିଏ ତୁ ଡକେଇଥିଲୁ ନା କଣ?
ମୁଁ ଡକେଇଥିଲି ଆଉ ତାଙ୍କୁ, ମୁଁ କହିଲି ଭମରା ଭାଇ ଆସ ଆଜି।
ହଉ, ଦେଖିବା ଚାଲ କେମିତିଆ ଶିଖଉଛନ୍ତି। ଏଇଠି ବସିଛନ୍ତି କି?
ହଁ, ଏ ଯୋଉ ବସିଛନ୍ତି ଆଜ୍ଞା।
ଏକଡ଼କୁ ଆସ। ଏଇଠିକି ଡାକି ଦଉନ। ଏଇ ଜଙ୍ଗଲ ଏଇଠି ପାଖରେ ବସିକି ଶିଖିବା ନା କଣ କହୁଛୁ?
ହଁ, ଏଠିକି ହେଲେ ହବ।
କଣ?
ହଁ, ମୁଁ ଡକେଇଥିଲି, ଗୁରୁ ଆସୁଛନ୍ତି ଆଜି ଯୋଗ ଦିବସ ତ।
ସେ ତମ ଗୁରୁଜୀ ନା କଣ?
ହଁ, ଯୋଗ ଶିଖେଇବେ।
ହଉ, ଚାଲ ଯିବା ଦେଖିବା। କୋଉଠି ଏଇଠି ବସିଛନ୍ତି କି?
ହଁ।
କୋଉଠି? ଏଇ କଡ଼େ? ହଁ ତ।
ବସିଛନ୍ତି।
ହେଇ ତ। ଆଉ ଜୁହାର ହଉ ଗୁରୁଜୀ, ଜୁହାର।
ଜୁହାର।
ଆମେ ଯୋଗ ଶିଖିବାକୁ ଆଇଛୁ।
ଆଜି ଯୋଗ ଦିବସ।
ଆମେ ବସିପାରିବୁ?
ଆପଣମାନେ ବସନ୍ତୁ ଆଉ ସବୁ ପଦ୍ମାସନ କରି ବସନ୍ତୁ।
ହଉ।
ଆଜି ଏମିତି କଣ ବସୁଛନ୍ତି?
ଆଜି ଯୋଗ ଦିବସ, ପଦ୍ମାସନ କରି ବସନ୍ତୁ।
ପଦ୍ମାସନ କରି ବସିବା।
ତ ଦେଖ, ଏଇଭଳି ପଦ୍ମାସନ କରି ବସ।
କେମିତି କହିଦବ?
ଏଇ ମୁଁ ବସିଛି ଦେଖ।
ଓହୋ, ତ ଆମେ ପାରିବା ତ। ଟିକେ ଆଗକୁ ବସିଲେ, ପାଖରେ ବସିଲେ ଜାଣିହବ। ଆଉ ଟିକେ ପାଖକୁ ବସି।
ନିଶ୍ଚିନ୍ତ ଜାଣି ହବ।
ଗୋଡ଼ଟାକୁ ମୁଁ ଖାତା ଆଣିଛି।
ହଉ।
ତ ଲେଖିକି ନେଇଯିବି।
ଆଗେ ପଦ୍ମାସନ କର।
ହୁଁ, ଖାତାଟା ଏଇଠି ଥାଉ।
ସମସ୍ତେ କର।
ଡଟ୍ ପେନ୍ ବି ଆଣିଛି।
ରଖ।
ଆମକୁ ଯୋଗ ଶିଖେଇବ ଆଉ ନା?
ଆଗେ ପଦ୍ମାସନ।
ଗୋଡ଼ଟାକୁ କେମିତି, ଏମିତି?
ହଁ, ଉଠା। ବାସ୍, ଏକର ଗୋଡ଼ ଉଠା।
ତାର ସେକଡ଼ ଗୋଡ଼।
ଉଠାଅ।
ଏମିତି?
ହଁ, ଦେଖ ଦିଦି, ଠିକ ଉଠୁଛି ନାହିଁ।
ହେଲା ତ?
ହଁ, ହାତ ଏମିତି କର।
ହାତ ସିଧା।
ହାତ ଏମିତି ସିଧା ରଖ।
ଇଏ କଣ ଏମିତି ଅଣ୍ଟା ଭାଙ୍ଗିକି ବହୁଛି। ଆଉ ଟିକେ ଆଗକୁ ବସୁନୁ। ଏଇଗୁଟା ଦେଖ, ଏଇଗୁଟା ପିଠିଟା ଦେଖୁନ।
ଏମିତି କରି ବସ, ଏମିତି।
ତା ପିଠିଟା ଦେଖ।
ଠିକ ଅଛି।
ଏମିତି।
ହଁ।
ତାପରେ ହଁ, ହେଇବା ବସିଛି ଦେଖୁନ, ହେଲା ତ ଏଥର?
ପଦ୍ମାସନ ଦେଖ ଆଗେ। ହଁ, ମାନସ ଠିକ ଅଛି।
କେତେ ସମୟ ଏମିତି ବସିବାକୁ ପଡିବ?
ସବୁ 2 2 ମିନିଟ୍, ବେଶୀ ନାହିଁ।
ସବୁଦିନ ସକାଳେ ନା ସନ୍ଧ୍ୟାବେଳେ?
ସବୁଦିନ କର।
ସକାଳ।
ଖାଲି ପେଟରେ ନା ଖାଇକି? ଖାଲି ପେଟରେ ନା ଖାଇକି?
ଖାଲି ପେଟରେ କର।
ଓହୋ ହୋ।
ଖାଇ କଲେ ଇଣ୍ଡାଇଜେସନ ହବ।
ଥର ଗୁରୁଜୀଙ୍କୁ କଣ କହୁନୁ, ଆଉ କଣ ଶିଖେଇବେ?
ହଉ, ଆଉ କଣ ଶିଖେଇବା କଥା ଗୁରୁଜୀ ଶିଖଉନାହାନ୍ତି?
ଆଚ୍ଛା ବଛ।
ହଁ।
ପଦ୍ମାସନ ସରିଗଲା।
ହଁ।
ଏଥର ଗୋଡ଼ ଛାଡ଼ି ଦିଅ।
ଛାଡ଼ିଦବୁ ମାନେ କଣ ପୁରା ଛାଡ଼ିଦବୁ?
ନାଇଁ, ଗୋଡ଼ ଖୋଲି ଦିଅ।
ଖୋଲିଦେଲୁ, ଖୋଲିଦେଲୁ, ହଁ, ଖୋଲିଦେଲୁ।
ଖୋଲ ଗୋଡ଼।
ଖୋଲିଦେଲୁ।
ନା?
ଆପରେ କି ଆସନ ଗୁରୁଜୀ?
ଆପରେ କରିବା ଓଲେମା ବୋଲମ।
ହଁ। ଅନୁଲୋମ ବିଲୋମ ଭୁଲ କହିଲ, ଅନୁଲୋମ ବିଲୋମ।
ସେ ଏକା କଥା।
ଆଉ
ହଉ, ଅନୁଲୋମ ବିଲୋମ କର।
ହଁ, ଆପଣ କୋଉ ସ୍କୁଲରେ ଗୁରୁଜୀ ଟିଚର ହେଇଥିଲେ କି?
ମୁଁ ହେଇଥିଲି ସବୁ ପିପି କଲେଜ।
ପିପି କଲେଜ, ହଉ, ତାହେଲେ ଏଥର ଅନୁଲୋମ ବିଲୋମ କେମିତି ହବ ଜାଣିଛନ୍ତି?
ହଁ, କରନ୍ତୁ। ଗୋଟେ ଗୋଟେ ହାତରେ ଆଗେ ନାକ ପୁଡାକୁ ବନ୍ଦ କର, ଗୋଟେ ପୁଡା ନିଶ୍ୱାସ ନିଅ।
ଏମିତି?
ହସ ନା।
ଇଏ ହସୁଛି, ତାକୁ ପାଟି କରୁନ।
ପିଲା ଲୋକ, ସେ ଯୋଗ ଶିଖୁ, ବାସ୍।
ପୁଣି ଏ ନାକରେ ଛାଡ଼ିବୁ।
ହଁ, ଛାଡ଼। ପୁଣି ଏକର ନାକ ବନ୍ଦ କର, ଦୀର୍ଘ ନିଶ୍ୱାସ ପକାଅ। ଏଇଭଳି ପାଞ୍ଚ ପାଞ୍ଚ ଥର କର।
ଏମିତି କେତେ ଥର କରିବୁ?
ପାଞ୍ଚ ଥର କର।
ସବୁଦିନ ସକାଳେ ନା ସନ୍ଧ୍ୟାବେଳେ?
ପାଞ୍ଚ ଥର କର, ସକାଳୁ କର।
ଖାଇସାରିଲା ପରେ?
ନା, ଖା ନା।
ଖାଲି ପେଟରେ?
ଖାଲି ପେଟରେ। ବାସ୍, ହେଲା। ଏମିତି କରିବ, ଦୀର୍ଘ ନିଶ୍ୱାସ ନେବ।
ତାପରେ ଆଉ କଣ କରିବୁ ଗୁରୁଜୀ?
ସେଇଠି ଆଉ ଗୋଟେ ରହିଗଲା।
କଣ କୁହନ୍ତୁ?
ତା ପରଟା କଣ କରିବା ଗୁରୁଜୀ?
ଗଛ ଆପରେ କରିବା
ହଁ।
ବସ୍ତ୍ରିକା ଆସନ।
ବସ୍ତ୍ରିକା ଆସନ।
ଓ, ସେ ଯୋଉ ଧୀରେ ଧୀରେ ନିଶ୍ୱାସ ନେଇ ଛାଡିବେ ତ?
ଧୀରେ ଧୀରେ ନିଶ୍ୱାସ ନେବ, ଧୀରେ ଧୀରେ ଛାଡ଼ିବ। ଧୀରେ ଧୀରେ ନିଶ୍ୱାସ ନେବ,
ଧୀରେ ଧୀରେ ଛାଡ଼ିବୁ।
ଧୀରେ ଧୀରେ ଛାଡ଼ିବ।
ହଉ, ଚାଲ କର ଏଥର।
ଏଇଭଳି ପାଞ୍ଚ ଥର କର।
ପାଞ୍ଚ ଥର। ଏଟା କେତେ ଥର କରିବାକୁ ପଡିବ?
ପାଞ୍ଚ ଥର କରିବ। ପେଟ ଏମିତି ହେଉଥିବ।
ଏଟା 300 ଥର ଜାଣିଛନ୍ତି ନା ନାଇଁ? 300।
300 ଥର ଏଇ ପେଟଟା ଉଠିବାକୁ ପଡ଼ିବ।
300 ଥର କଲେ ଗୋଟେ ଚାମଚ ଔଷଧ, ଆୟୁର୍ବେଦିକ ଔଷଧ ପବନକୁ ଖାଇବ।
ହେଲା।
ସବୁଦିନ ସକାଳେ ନା ସନ୍ଧ୍ୟାବେଳେ କରିବାକୁ ପଡିବ?
ସବୁଦିନ ସକାଳ କର, ସନ୍ଧ୍ୟାରେ ଯୋଗ ନଥାଏ।
ସନ୍ଧ୍ୟାବେଳେ ଥାଏ, ଆପଣ ଭୁଲ କହୁଛନ୍ତି। ହୁଏ।
ସନ୍ଧ୍ୟାବେଳେ ଯୋଗ ସେ ହେଉଛି ସୂର୍ଯ୍ୟ ଅସ୍ତ ପୂର୍ବରୁ।
ସନ୍ଧ୍ୟାବେଳେ ବି ହୁଏ, ଆପଣ ଭୁଲ କହୁଛନ୍ତି।
ହସ୍ତ ବ୍ୟାୟାମ ଟିକେ କରିଦିଅ ତା ସାଙ୍ଗେ ସାଙ୍ଗେ। ହସ୍ତ ବ୍ୟାୟାମ ନିଅ, ଲଗାଅ, ଆଣ, ଲଗାଅ, ଆଣ, ଲଗାଅ।
ଓହୋ।
ଆଗକୁ ନିଅ।
ଏମିତି ଗୁରୁଜୀ।
ଏମିତି?
ହଁ, ଯେମିତି କରୁଥିଲ।
ଏମିତି ତା ଦେହରେ ଟଚ୍ ହବନି।
ହାତ ବୁଲାଅ।
ଏମିତି ଆଁ? ଇଏ ଗୋଟେ ଯୋଗ?
ହଁ।
ଓହୋ, ଆଉ ଯୋଗ ବିଷୟରେ ତ ଇଏ କରୁଛ, ଆକୁ କିଛି ଆସୁନି, ଖାଲି ଆଡୁ ସାଡୁକୁ ହାତ ବୁଲଉଛି।
ସେ ଧୀରେ ଧୀରେ ଆସନ ଶିଖିବ।
ଆଉ ଏମିତି ଏମିତି ହୁଏ, ତାପରେ ଯାଇକି
ଅଭ୍ୟାସ
ଇଏ ଏମିତି କଣ ଉଡାଜାହାଜ? ଇଏ କଣ ଉଡାଜାହାଜ ନା ଡ୍ରାମା ହଉଛି?
ଅଭ୍ୟାସ ମୂଳେ।
ଏମିତି ବୁଲାନ୍ତି ହାତ।
ଇଏ କଣ ତମେ କଣ ଜନ୍ମାଙ୍କୁ ଏଇ କଥା କଲଣି?
ତମେ ଦଣ୍ଡ ଆସନ ମାରିପାରିବ?
ଅଭ୍ୟାସ ବଳେ ଶିଖଇ କର୍ମେ ଶିଶୁ କହି କଥା। ଜନ୍ମ ଅଭ୍ୟାସ ବଳେ ପଡଇ ଥରକୁ ଥର।
ବଳେ।
ଇଏ ହଁ।
ତାପରେ ଦଣ୍ଡ ଆସନ ମାରିପାରିବ?
ଦଣ୍ଡ ଆସନ ମୁଁ ପାରିବି।
ସେଟା ଟିକେ କଷ୍ଟ ସାଧ୍ୟ।
ଇଏ ଆଉ କହୁନାହାନ୍ତି ପାରିବ।
ସେଇଟା ମତେ ଆସେ, ମୁଁ ଜାଣିଛି ଯେ, କିନ୍ତୁ
ଶୋଇ କରିବାକୁ ପଡିବ।
ହଁ, ସେଇଟା ତ ଶୋଇକି ଯୋଉ ଦଣ୍ଡ ମାରନ୍ତି।
ଦଣ୍ଡ ମାରିବାକୁ ପଡିବ।
ଇଏ ଆଜି ଯାଇଥିଲେ ବା ଯୋଗ କରିବାକୁ, ବରା ଫରା ଖାଇକି ଯାଇଛନ୍ତି ସକାଳେ।
ଆଜି ଯୋଗ ଦିବସ।
ହଁ, ଖାଇକି ଆଇଛ ବରା ହରିକା?
ହୁଁ।
ବରା ଚପ୍ ହରିକା ଖାଇଲେ, ଚିତ ହେଇକି ଶୋଇ ପଇଲେ।
ବରା, ଚପ୍, ସିଙ୍ଗିଡ଼ା, କାକରା।
ଖାଲି ଚିତ ହେଇକି ଶୋଇ ପଇଲେ।
ଦଣ୍ଡ ଆସନ ମାରି ଦେଖେଇଲୁ ଦେଖିବା ମାନସ।
ଦଣ୍ଡ ଆସନ କଣ ଜାଣିଛୁ?
ହଁ।
ହାତେ ମାପିବୁ।
ଦଣ୍ଡ ଆସନ କରିଦବା।
କୋଉଠି କରିବ?
ଏଇଠି କରିଦବା।
ସେଠି କର।
ସେଠି ଦଣ୍ଡ ଆସନ ମତେ ଆସନ, ମୁଁ ଖାଲି ଦେଖିବି ତାକୁ।
ତାର ଉଠେ ଯୋଗ ତ ଲେଖା ହେଇଛି, ଠିକ କରିବାକୁ ପଡିବ। ମୁଣ୍ଡ କଟିଗଲା।
ଇଏ ଏମିତି, ହଁ।
ହଁ।
ହଉ, ମତେ ଟିକେ ଶିଖେଇ ଦିଅ।
ଆଗେ ଆଣ୍ଠାଅ।
ଆଣ୍ଠେଇଲି, ତାପରେ?
ହାତ ମାପ।
ହାତ ଏଆଡକୁ ଆଗକୁ।
ଆଣ୍ଠୁ କତିରୁ ହାତ ମାପ।
ଆଗେ ଆଣ୍ଠେଇଲି, ତାପରେ?
ହାତ ମାପ।
ମାପିଲି।
ବାସ୍, ପାପୁଲି ପକାଅ।
ପକେଇଲି।
ଉଠ।
ମୋ ଯୋଗ ଏଇରେ ବାପରେ, ଥରି ଏନା ପାଞ୍ଚ ଥର।
ପାଞ୍ଚ ଥର କର, ଧୀରେ ଧୀରେ। ନା, ସେମିତି ନୁହେଁ।
ଆଉ କେମିତି?
ପୁରା ସ୍ଲୋ ଯିବ, ଯିବ।
ଓ, ଏମିତି?
ହଁ, ଏମିତି ଯିବ, ଏମିତି ଉଠିବ।
ଓ, ଏମିତି।
ହଁ, ଉଠ।
ଏକ।
ହାତ ଟିକେ ମେଲା ରହିବ, ହାତ ଟିକେ ମେଲା ରହିବ।
ଆଉ ଖସି ଯାଉଛି।
ହଁ, ଖସିଯିବ। ହଁ, ଉଠ, ଛାତି ଲାଗିବନି।
ଦୁଇ।
ଆରେ ବାহ, ବଢିଆ ଅଛି ତ। ପିଙ୍କୁ ଆଇର କରୁଥିଲା, ହବ ନାହିଁ।
ତାପରେ?
ସାବାସ, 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 ସାବାସ। ପ୍ରତିଦିନ ଅଭ୍ୟାସ କଲେ ହେବ।
ଇଏ କି ଯୋଗ?
ଜନ୍ଦା ପିଙ୍କୁଙ୍କର ହଉଛି, ତମର ହବନି।
ଚାରି। ସଇଲା, ଆଉ ପାରିବିନି।
ଆଉ ଥରେ, ପାଞ୍ଚ ଥର।
ଏକ, ପାଞ୍ଚ।
ହଁ।
ହେଇଗଲା ଯୋଗ।
ସାବାସ, ସାବାସ, ହେଇଗଲା ଦଣ୍ଡ ଆସନ।
ଯୋଗ କାର୍ଯ୍ୟକ୍ରମ ହେଇଗଲା।
ହେଇଗଲା।
ଯୋଗ ଆଉ ଆସ ଏଇଠି, ଆଉ କିଛି ପ୍ରଶ୍ନ ପଚାରିଦବା।
ହଉ, ଆସ।
ଆମକୁ ଟିକେ ଶିଖେଇଦବ ଖାଲି।
ଆସ।
ଏଇ କଡ଼କୁ ଆସ।
ଜଗନ୍ନାଥ।
ଶିଖିବା ଦରକାର ନାହିଁ, ଆମର ପୁରା ହୋସ ଉଡ଼ିଗଲାଣି, ବୁଝିଲ? ତୋର ଆଉ ଶିଖିବୁ ଯୋଗ ନା ଆହୁରି ନା ଏତିକି ଥାଉ?
ଟିକେ ଅଧା ଯୋଗ କରିଛ ନା, ଫୁଲ ଯୋଗଟା ଟିକେ ଭଲ ହେଇଥାନ୍ତା।
ସେତିକି ଆଗେ ଶିଖ ନା କଣ? ସେତିକି ଆଗେ ଶିଖ।
ଆଜି ତିନୋଟି ଶିକ୍ଷା।
ଆଉ ଗୋଟେ ଶିଖେଇଲନି, ଯୋଉ ଓଙ୍କାର, ସେଟା କଣ ଓಂ କରି ଜପିବ ନା କଣ? କେମିତି ଏମିତି? ଓମ୍।
ସେ କାଲିକି କରିବା।
କାଲି କରିବା, ହଉ। ଆଉ ଯୋଗ କଲେ କଣ ଆଇଁଷ ଖାଇବୁ?
ନାଇଁ।
ଆଉ ତେଲ ଜିନିଷ?
ନା।
ନା, ତାକୁ ତ ଖାଏନା ଆଉ।
ଆଉ ଆଉ ରାତି ଅନିଦ୍ରା?
ରାତି ଅନିଦ୍ରା ହବନି।
ମୁଁ ଖାଲି ବରା ପିଆଜି ଖାଏ, ତେଲ ଖାଏନା।
ଆଉ ବନ୍ତଳ କଦଳୀ?
ବନ୍ତଳ କଦଳୀ ଖାଇବୁ।
ହଁ।
ଭଜା।
ବତଳ କଦଳୀ ମୋର ପ୍ରିୟ।
ତେଲ କଣ ପକେଇ ଭାଜିବୁ?
ତେଲ ଅଳ୍ପ।
ଜଷ୍ଟ। ଆଉ କଲରା ସିଝା ନା ଭଜା ଖାଇବୁ?
କଲରା ସିଝେଇ ଖାଇବ।
ସିଝା?
ମୁଁ ଭଜା ଖାଉଛି।
ଓହୋ, ଆଉ ଫଳମୂଳ ଯାହା ପାଇବୁ ବଣରୁ ଖାଇବୁ?
ଫଳମୂଳ ଆପଣ ତ ଜାମୁକୋଳି ମିଳୁଛି ପ୍ରଚୁର।
ହଁ, ନିଶ୍ଚିନ୍ତ ଖାଇବା।
ପିଜୁଳି? ପିଜୁଳି, ଜାମୁକୋଳି, କରମଙ୍ଗା ହେଇଛି?
କରମଙ୍ଗା।
କରମଙ୍ଗା
ବଣରେ ବହୁତ ପ୍ରକାର ଫଳ ଅଛି।
ହେଇଛି।
ଏଠି କରମଙ୍ଗା ଗଛ ନାହିଁ ବା।
ଦେଖେଇଦେବି।
ଆରେ, ଆ ଭିତରେ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଫଳ ସବୁ ପ୍ରକାର ଫଳ ଅଛି।
କହୁଛି କରମଙ୍ଗା ଗଛ ନାହିଁ।
ଏଠି କୋଉଠି କରମଙ୍ଗା ଗଛ ଅଛି?
ତୁ ଜଙ୍ଗଲ କେତେ ଥର ଆଉଛୁ? ମୋ ଠାରୁ ବେଶୀ ଆଉଛୁ।
ଜଙ୍ଗଲରେ ଅଛି।
କରମଙ୍ଗା କଞ୍ଚା ହେଇଛି ବଟ ବଟ।
କୋଉଠି, ଚାଲ ଦେଖିବା।
ପାଚି ଯାଉଥିଲେ। ଆଉ ଏମିତିଆ କଥା, କରମଙ୍ଗା ଖାଇବା।
କରମଙ୍ଗା।
ଆଉ ଇଏ ଚା ପିଇବୁ ନା ପିଇବୁନି ଯୋଗ କଲେ?
ନା।
ଇଏ ଲୁଚିକି ଚା ପିଇ ଦଉଛି, ପାଟି କଲ।
କୋଲେଷ୍ଟ୍ରଲ ବଢିବ।
ତା ପାଟି କର।
ମୁଁ ନାଲି ଚା ପିଉଛି, କ୍ଷୀର ଚା ପିଉନି। କ୍ଷୀର ଚା ପିଇଲେ ଆମର ଆଣ୍ଠୁ ଦୋଷ।
ନାଲି ଚା ପିଇବ।
ନା, ପୋଲ ମୁଣ୍ଡରେ ପିଉଛି, ଦେଖିଥିଲି।
କ୍ଷୀର ଚା ପିଇଲେ ଆଣ୍ଠୁ ପ୍ରୋବ୍ଲେମ ବାହାରେ।
ପ୍ରୋବ୍ଲେମ ସେ କୋଲେଷ୍ଟ୍ରଲ ହବ।
ମୁଁ ନାଲି ଚା, ଅଦା ଛେଚା ହବ, ମର୍ଚା ଗୁଣ୍ଡ ପଡିକି।
କୋଲେଷ୍ଟ୍ରୋଲ। ଆଉ ମିଠା ଖାଇବୁ? ମିଠା? ମିଠା ଖାଇବୁ?
ମିଠା ଖାଅ, କିଛି ଅସୁବିଧା ନାହିଁ।
ଚିପୁଡ଼ିକି ଖାଇବ।
ନାଇଁ।
ଓହୋ।
ଚିପୁଡ଼ିକି ଖାଇବ, ଶିରାଟା ଚିପୁଡ଼ିକି।
ଆଉ ଛେଳି ମାଂସ?
ନିରାମିଷ ରହିବା ଉଚିତ ଯୋଗ ସାଧନ କଲେ।
ଯୋଗ ସାଧନ ହଉ, ଛାଡ଼।
ନିରାମିଷ।
ଏମିତି ଆଉ ସାଧା ଖାଦ୍ୟ ବେଶୀ ଖାଇବୁ ଆଉ।
ସାଧା ଉପରେ କିଛି ଖାଇବ।
ଆଉ।
ସାଧା ଉପରେ ପନିର, ପନିର, ବେସନ ଏଇ ସବୁ।
ଇଏ ଫଳ ଜୁସ୍ ଫୁସ୍ ବହୁତ ପିଇବୁ।
ଜୁସ୍ ପିଅ, ଜୁସ୍ ପିଇପାରିବ।
ଫଳ ଜୁସ୍।
ତାହେଲେ ଦେହ ସୁସ୍ଥ ରହିବ ଆଉ ନା କଣ? ଯାଉ, ଯୋଗ ବିଷୟରେ ବହୁତ କିଛି କହିଲ। ଆଉ ତମ ପ୍ରାପ୍ୟ କେତେ ପଇସା ନା ଆଜି ମୁକ୍ତ ଶିକ୍ଷା?
ମୁକ୍ତ ଶିକ୍ଷା, ଯୋଗ ପାଇଁ ମୁକ୍ତ ଶିକ୍ଷା।
ପଇସା ନାହିଁ?
ଆଜି ଯୋଗ ଦିବସ।
ହଁ, ସେଇଥିପାଇଁ।
ବିଶ୍ୱରେ ଆଜି ସମସ୍ତେ ପାଳନ କରୁଛନ୍ତି, ତେଣୁ ଆମର ଆଜି ଗୋଟେ ପାଳନ
ମାଗଣା ତ?
ମାଗଣା।
ଫ୍ରି।
ଦେହ ସୁସ୍ଥ ରହିବ। ଇଏ ପାନ ଖାଉଛି, ପାଟି କରୁନ।
ନା, ମୁଁ ପାନ ଖାଉନି।
ବେଳେ ବେଳେ ଖାଇଦଉଛି ଲୁଚିକି।
ନାଇଁ, ଖାଉନି, ମାନିଗଲାଣି।
ହଉ, ଆଉ ଗୁଟକା?
କିଛି ସେ ଖାଉନି।
ଖାଉନି?
କିଛି ଖାଇବ।
ହଁ, ଠିକ ଅଛି।
କିଛି ଖାଇନା ତ ଆଉ ମାନେ ଏ ର, ଆଉ ସଇଲା।
ମୁଁ ଯାଉଛି ଜାମୁକୋଳି ଖାଇବି ଗୁରୁଜୀ।
ଆଉ ଭଲ, ଆପଣ ଯାହା ଶିଖେଇଲେ, ବହୁତ ଭଲ ଭଲ କଥା କହିଲେ। ଯୋଗ ବିଷୟରେ ତ ତମେ ଯୋଗ ଗୁରୁ, କୋ ଦାନ୍ତ କାଠି କହିଲେ ବା କୁଆଡେ ଘଷିଲେ ଭଲ?
ଏଇ ଗଛରେ ଦାନ୍ତ ଘଷିବ।
ଏଇଟା କଣ କରଞ୍ଜ?
ଇଏ ହଉଛି
ତାକୁ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ।
ଏ ହଉଛି କାଗଜ ଫୁଲ ଗଛ।
ନାଇଁ।
ଏ।
ନାଇଁ, ଶିଶୁ ଗଛ ଇଏ।
ଏଇଟା କରଞ୍ଜ ବା, କରଞ୍ଜ ଗଛ ନା?
କରଞ୍ଜ ଗଛ।
ବଣ କରଞ୍ଜ।
ବଣ କରଞ୍ଜ।
ଏଇଥିରେ ଦାନ୍ତ ତାକୁ ଗୋଟେ, ତାକୁ ଖଣ୍ଡେ ଦିଅ।
ହଁ, ଘଷିବା ଏଇଥିରେ।
ଦାନ୍ତ ପୋକ ଧରିବ।
ନାଇଁ, ଯୋଗ ପୂର୍ବରୁ ଏଇଟାକୁ ଏଥିରେ ଘଷିବ।
ସକାଳୁ ଯୋଉ ଖାଲି ପେଟରେ ଉଠିକି ଝାଡା କଣ ଯିବୁ, ପଦାକୁ ଯିବୁ?
ନା।
ପାଇଖାନାରେ?
ପାଇଖାନା ଝାଡ଼ା ଯାଅ।
ଏ ଆଉ ହଉନି ତୋର ସୁଟିଂ। ପଦାକୁ ଯିବୁ ନା ପାଇଖାନାରେ?
ନାଇଁ, ପାଇଖାନା।
Latrine, latrine.
Latrine, ହଁ। ଆଉ ଏଇ ଦାନ୍ତ କାଠିରେ ଘଷିଲେ ଦାନ୍ତ ପୋକ ଖାଇବନି?
ନା।
ଭଲ ରହିବ।
ଘରେ ଘରେ ଲାଟିନ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ନା ରେ, ଆ ଦାନ୍ତ ପୋକ ଖାଇଛି, ବୁଝିଲ? ତମେ ଯୋଗ ଗୁରୁ, ଯୋଗ ଗୁରୁ।
ମୋର ପୋକ
ଶିଶୁ କାଠରେ ଦାନ୍ତ ଘଷିବ।
ଏଇଟା କରଞ୍ଜ।
ଏଇଟା କରଞ୍ଜ।
ଯାଉ ଭଲ, ଆମକୁ ଗୋଟେ ଭଲ।
ଏଟା ବଣ କରଞ୍ଜ।
ଯାଉ ଭଲ, ମୁଁ ଦାନ୍ତ ଘଷୁଛି। ହୁଁ, ସତରେ ଦାନ୍ତ ଚିକ୍ ଚିକ୍ ହେଇଯାଉଛି।
ଦେନ୍ ଘଷିଲୁ।
ଘଷିକୁ ଆସିଲି।
ହଉ, ମୁଁ ଘଷି ଭଲ ଲାଗୁଛି, ବୁଝିଲ?
ଏଇଟା ଏଥିରେ ଘଷିବାକୁ।
ଘଷିଲେ ଭଲ ନା କଣ? ହଉ।
ଯୋଗ ପୂର୍ବରୁ।
ହଉ।